ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ଆସନ୍ତୁ ଆମେ ଦେଖିନେବା କ୍ଷୀର ସରରୁ କେମିତି ଲହୁଣୀ କାଢ଼ିବା ଆଉ ଘିଅ କାଢ଼ିବା। ଦେଖନ୍ତୁ, ଆଗ ଆମେ ଗ୍ରାଇଣ୍ଡର ଜାର୍ଟେ ନେବା, ନେଇକି ଆମେ ସର ପକାଇ ନେବା। ଫ୍ରିଜରେ ସର ଗୁଡ଼ିକ ପୁରା କଲେକ୍ସନ୍ କରିକି ରଖୁଥିବେ। 7-8 ଦିନ ହୋଇଗଲେ କି 15 ଦିନ ହେଲେ ତାପରେ କରିବେ ଏକା ସାଙ୍ଗରେ। ଆଗରୁ ବି ଆମେ ଏମିତି ଛୋଟ ଗିନା ଥିଲେ ଫ୍ରିଜରେ ଆମେ ପାଣି ପୂରେଇକି ଆଇସ୍ କରି ନେଇଥିବା। ମୁଁ କାଢ଼ି ଦେଇଛି, ଏବେ ଥଣ୍ଡା ହେଇଗଲାଣି, ଟିକେ ଆଇସ୍ ଗୁଡ଼ିଏ ବାହାରି ପଡ଼ିଲାଣି। ଏଠି ଏହିପରି ଭାବରେ କାଢ଼ି ନେବେ। ଆମେ ଗୋଟେ ଗିନାରେ ଯେଉଁ ଆଇସ୍ ରଖିଥିଲେ ପାଣି, ସେଇଟା ଆମେ ଦେଇଦେବା। ବୁଲେଇ ନେବା ଆମେ ଗ୍ରାଇଣ୍ଡରରେ। ନା ବାହାରିନି। ଏଥର ହେଇଯାଇଥିବ। ଏଠି ଦେଖନ୍ତୁ କେତେ ଲହୁଣୀ ବାହାରିଲା, ଦେଖନ୍ତୁ କେତେ ବଢ଼ିଆ। ଲହୁଣୀ ଏହିପରି ଭାବରେ ଏମିତି କରିକି କାଢ଼ି ନେବେ ସବୁ। ଦେଖନ୍ତୁ କେତେ ବଢ଼ିଆ ବାହାରୁଛି। ମୁଁ 2 ଲିଟର କ୍ଷୀର ମଗାଉଛି, ସେଇଟା ପୁରା ମାରି ଦେଉଛି, ପୁରା ସିମ୍ରେ ବସେଇ ନେଉଛି ଅଧଘଣ୍ଟା, ତାପରେ ଫ୍ରିଜ୍ ରଖି ନେଉଛି, ସର କାଢ଼ୁଛି। ତାପରେ ଏଇ ଯେଉଁ କ୍ଷୀରଟା ବି ରହିଲା, ଏଇଟା ଆମେ ରଖିନେବା। ଏଇଟା ବି ଆମେ ଯଦି ଦହି ପକେଇକି ବି ଆମେ କରିବା, ଛେନା ଛିଣ୍ଡେଇବା କି ଦହି କରିକି ବି ଦହି କଡ଼ା ବନେଇବା ହେବ। ମୁଁ ଛେନା ଛିଣ୍ଡେଇ ଦିଏ, ମୁଁ ରଖିଦେଉଛି। ଏ ଯାକ ମଧ୍ୟ ସେହିପରି ଭାବରେ ପକାଇ ନେବା ସବୁ ଯାକ। ଏଇଟା ଦୁଇଥର କରିବା। ଆଉ ଆଇସ୍ ଯେଉଁ ରଖିଥିଲେ ପକାଇ ନେବା, କାହିଁ ଖରା ଦିନ ତ ଟିକେ ଆଇସ୍ ନ ପକାଇଲେ ବାହାରିବନି ଭଲ। ଏଥର ଗ୍ରାଇଣ୍ଡିଙ୍ଗ କରିନେବା। ଏଥର ହୋଇଗଲାଣି, କାଢ଼ି ନେବା। ହଁ, ହେଇଯାଇଛି, ଦେଖନ୍ତୁ। ମୁଁ ଏଇ ଘିଅରେ ସୋମବାର, ସଂକ୍ରାନ୍ତି, ଉପବାସ କ'ଣ ହେଲେ ମୁଁ ରୋଷେଇ କରେ।
ଆଉ ପରଟା ମଧ୍ୟ କରେ ଏଇଥିରେ। ପରଟା ବି ବଢ଼ିଆ ଟେଷ୍ଟ ଲାଗିବ ଏଇଥିରେ କଲେ। ମୋତେ ଉପବାସ ଦିନ ଘିଅ ଖାଇବାକୁ ହିଁ ଭଲ ଲାଗେ। ମୁଁ ତେଲରେ କିଛି କରିବା ପାଇଁ ଭଲ ପାଏନି। ଏଇଟା ରଖିନେବା ଏଇଠି। ଆଉ ପକାଇ ନେବା, ଗୋଟେ ଥର ହେବ। ଆଇସ୍ ପାଣି ଯାକ ପକାଇ ନେବା। ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବା ଏଇଟା। ହେଇଗଲାଣି। ଏଇଟା ଥିବ କ୍ଷୀରଟା, ସେଇଟା କାଢ଼ି ନେବେ। ହାତରେ କରିଦେଲେ ବାହାରି ପଡ଼ିବ ଆରାମରେ। ଦେଖନ୍ତୁ କେତେ କ୍ଷୀର ବାହାରୁଛି। ସୁବିଧା ହେବ, ଚୁଲିରେ ବସେଇଲେ ଜଲ୍ଦି ଘିଅ ବାହାରି ପଡ଼ିବ। ଏବେ କଢ଼େଇଟାକୁ ଗରମ କରିନେବା। ଗରମ ହେଇଗଲାଣି। ଏ ଲହୁଣୀ ଯାକ ପକାଇ ନେବା। ଯେଉଁ କ୍ଷୀର ବାହାରିଲା ଲହୁଣୀରୁ, ଏଇ କ୍ଷୀରଟାରେ ଆମେ ଦହି ପକାଇ ନେଲେ ସେଇଟା କାଲି ପାଇଁ ଦହି ହେଇଯାଇଥିବ। ଦହି କଡ଼ି କଲେ ହେବ, ନହେଲେ ସରବତ କରିକି ବି ଖରା ଦିନ ଆପଣମାନେ ପିଇପାରିବେ। ଦହି ଟିକିଏ ପକାଇଦେଲେ ହେଇଗଲା, ଆଉ କିଛି ଆର କାମ ନାହିଁ। ଯଦି ଛେନା ଛିଣ୍ଡେଇବାକୁ ଥିବ ବି ଆପଣମାନେ ବି ସେ ତା ସେଇ ଇଏକୁ ସେଇ ଭିତରେ ଗରମ କରିଦେବେ। ସେ କ୍ଷୀରଟାକୁ ଗରମ କରିଦେଇକି ଆପଣ ଦହି ଟିକେ ପକାଇ ନେବେ, ଛିଣ୍ଡେଇ ଦେବେ, ଖାଇପାରିବେ ବି ଛେନା କରିକି। ଯେମିତି କଲେ ବି ହେବ। ଟିକେ ଏହିପରି ଭାବରେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ଘିଅ ହେଲା ପରେ ଯେଉଁ କୋର ଥିବ, ସେ କୋରଣାଟାରେ ବି ଆପଣମାନେ କୋର କରିକି ଖାଇପାରିବେ। ସେଥିରେ ଚିନି ପକାଇକି ବି ଖାଇବେ, ଖାଲିରେ ବି ଖାଇପାରିବେ, ଯାହାକୁ ଯେମିତି ଭଲ ଲାଗିବ। କିଣା ଘିଅଠୁ ଏ ଘିଅ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ମୁଁ ସବୁବେଳେ ଏହିପରି ଘିଅ କରେ ଘରେ, ଆପଣମାନେ ବି କରନ୍ତୁ।
ଏଇ ଘିଅରେ ପରଟା କରିକି ଦେଖନ୍ତୁ କେତେ ଟେଷ୍ଟି, ବହୁତ ବଢ଼ିଆ। ଏ କରେ ନା ଝିଅ, କରେ ନା, କରନା। ସାଙ୍ଗମାନେ, ମୋ ଝିଅ ଘାଣ୍ଟି ଦେଉଥିଲା, ସାନ ଝିଅ, କିନ୍ତୁ ଘାଣ୍ଟିବା କଥା ନୁହେଁ। ଯିଏ ହିଁ କରିବ ସିଏ ଏକୁଟିଆ କରିବ, ବାସ୍ତୁ ହିସାବରେ ବି ଠିକ୍ ନାହିଁ। ଜଣେ ହିଁ ଘିଅ ମାରିବ, ସିଏ ହିଁ ସବୁ କରିବ, ଆଉ ଜଣେ କରିବା ଉଚିତ ନୁହଁ। ଆପଣମାନେ ବି ସେହିପରି କରନ୍ତୁ। ମୁଁ ଯେତିକି ଜାଣୁଛି ଆପଣମାନଙ୍କୁ ତ କହୁଛି। ସାଙ୍ଗମାନେ, ଏଥିରେ ମୁଁ ଦହି ପକାଇଲି। ଏଇଟା ଘୋଡ଼େଇକି ରଖିଦେବି, କାଲିକି ପୁରା ଦହି ହେଇଯାଇଥିବ। ମୁଁ ଦହି କଡ଼ି କରିବି ଆଉ ସରବତ କରିବି। ଏଥର ସାଙ୍ଗମାନେ ହେଇ ଆସିଲାଣି, ଆଉ ଟିକେ ହେବ। ଦେଖନ୍ତୁ କେମିତି ଘିଅ ଗୁଡ଼ିକ ଉପରକୁ ପଳାଇ ଆସୁଛି, ତଳେ କୋରୁଅ ବସିଯାଉଛି। ଏମିତି ଟିକିଏ ସିମ୍ ଦେଇକି ଜାଳ ବସେଇବେ, ନହେଲେ ଛିଟିକା ମାରିବ ଚାରିପଟ ଯାକ ଘିଅ। ମୋର ଏଇଟା 15 ଦିନର ସରଟା, ମୁଁ 2 ଲିଟର ମଗାଉଛି। ଆଗ ଟିକେ ଭଲ କ୍ଷୀର ଦେଉଥିଲା, ଏବେ ତଥାପି ଟିକେ ପାଣି କ୍ଷୀର ଦେଉଛି, ନହେଲେ ଆହୁରି ବେଶୀ ବାହାରନ୍ତା। ଏମିତି ଟିକେ ବ୍ରାଉନ୍ ହେଇଗଲେ କୋରୁଅ ଯାକ ହେଇଗଲା ଜାଣିବେ, ଆଉ ବାସ୍ନା ମଧ୍ୟ ହେବ, ବଢ଼ିଆ ବାସ୍ନା ହେବ ଘିଅର। ଆଉ ଟିକିଏ ହେବ। ଏଥର ବନ୍ଦ କରିନେବା, ହେଇଗଲାଣି। ଟିକେ ଥଣ୍ଡା ହେବାକୁ ଦେବା, ଥଣ୍ଡା ହେଲେ ଆମେ ଛାଣିବା ଘିଅଟା। ଘିଅଟାରେ ଫେଣ ହେଇଯାଇଛି ପୁରା। ଯଦି ଅଜାଡ଼ି ନେବା, ଉପରକୁ ଫେଣଟା ପଳେଇ ଆସିବ, ଘିଅ ଯାକ ଢାଳିଯିବ। ସେଥିପାଇଁ ମୁଁ ଏଇ ଇଏ ସାହାଯ୍ୟରେ ନେଲି, ଚାମଚ ସାହାଯ୍ୟରେ।
ଏହିପରି ଭାବରେ ସବୁ ଘିଅ ଯାକ ଢାଳି ନେବା ଏବେ। ଦେଖନ୍ତୁ, କିଛି ବି କଡ଼େଇରେ ବି ଲାଗିନି। ଦେଖନ୍ତୁ, ପୁରା ଏହିପରି ଭାବରେ ଏମିତି ଚଳେଇବେ, ହାତ ଯଦି କିଛି ବି ହେବନି। ପିଥିବେତାଟା ସେମିତିକା ବୁଲଉଥିବେ। ଏବେ କୋରୁଅରୁ ଆମେ କାଢ଼ିଦେଲେ ଘିଅ ଯାକ। ଏବେ କାଢ଼ି ନେବା ପ୍ଲେଟ୍କୁ। ଦେଖନ୍ତୁ, ଏଥିରେ ଟିକେ ଚିନି ପକାଇ ନେବା। ଏଇଟା ଖାଇବା ପାଇଁ ବି ଭାରି ଟେଷ୍ଟି। ଗୋଳେଇ ନେବା। ଯାହାର କୌଣସି ଜିନିଷ ବି ଫିଙ୍ଗିବେନି, ସବୁ ଆପଣ ଖାଇପାରିବେ। ଦେଖନ୍ତୁ, ହେଇଗଲା। ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ଘିଅ କିପରି କାଢ଼ିଲି ଆଉ କୋରୁଅ ବି ଚିନି ଦେଇକି କେମିତି ଖାଇବେ କହିଲି। ସାଙ୍ଗମାନେ, ମୁଁ ତ କହିଛି ଆପଣଙ୍କୁ ଟିପ୍ସ ଗୋଟିଏ ଗୋଟିଏ ଦେବି ବୋଲି, ଲାଷ୍ଟକୁ ଭିଡ଼ିଓ ଦେଖି ନେଲା ପରେ ଆପଣ ଟିପ୍ସ ଦେଖିବେ ବୋଲି। ହେଲେ ମୁଁ ଆଜି ଗୋଟିଏ କଥା କହିବି ଟିପ୍ସ ବିଷୟରେ। ଆପଣଙ୍କର ଛୋଟ ଛୁଆ ଅଛନ୍ତି ନା? ମୋର ତ ଛୋଟ ଛୁଆ ନାହାନ୍ତି, ବଡ଼ ହେଲେଣି, କଲେଜରେ ପଢ଼ିଲେଣି। ଆଉ ଆପଣଙ୍କର ଯଦି ଛୋଟ ଛୁଆ ଅଛି, ଗାର ପକାଇ ଦେଇଛନ୍ତି କାନ୍ଥ ଦେହରେ, ଆପଣଙ୍କୁ ନିଶ୍ଚୟ ଖରାପ ଲାଗିବ। ଏତେ ବଢ଼ିଆ କଲର୍ ଥିଲା ଆଉ ସୁନ୍ଦର ହେଇଗଲା, ହେଲେ ଆପଣ ପିଲାମାନଙ୍କୁ ମାରି ପକାଇବେ। ହେଲେ ମାରନ୍ତୁ ନାହିଁ ଏଥର। ଏଥର ମୁଁ ଗୋଟିଏ ଆପଣଙ୍କ ପାଇଁ ଏହିପରି ଭିଡ଼ିଓଟିଏ ଦେଉଛି। ଦେଖନ୍ତୁ, ମୁଁ ଟିପ୍ସରେ କହୁଛି। ଏଠି ମୁଁ ପେନ୍ରେ ଗାର ପକାଇଲି। ଦେଖନ୍ତୁ, ଯେତେ ଗାର ପକାଇଥିଲେ ବି ମଧ୍ୟ ଲିଭିବା ପାଇଁ ଅସୁବିଧା ହେବନି। ଗାର ପକାଇ ନେଲି। ଆପଣ ବଡ଼ି ସ୍ପ୍ରେ ନିଶ୍ଚୟ ଘରେ ରଖିଥିବେ, ବଡ଼ି ସ୍ପ୍ରେ ଟିକେ ଆଣିବେ, ଆପଣ ସ୍ପ୍ରେ କରିନେବେ। ଯେଉଁ ଗାର ପକାଇଥିବେ ସ୍ପ୍ରେ କରିନେଲେ। କଟନ୍ ଖଣ୍ଡେ ଧରିବେ, କଟନ୍ରେ ଆପଣ ଏହିପରି ଭାବରେ ପୋଛି ନେବେ। ଦେଖନ୍ତୁ ତ ସାଙ୍ଗମାନେ, କେମିତି ଲିଭି ଯାଉଛି। ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ କ୍ଲିନ୍ ହେଇଗଲା। ଏଥର ଦେଖି ନିଅନ୍ତୁ ତ, ଏଠି ଯେମିତି ଏଠି ସେମିତି ବି ଦିଶିଲା, ଆହୁରି ସଫା ଦେଖାଗଲା। ହେଲେ ଆପଣମାନେ ଛୁଆମାନଙ୍କୁ ମାରିବେ କାହିଁକି? ଏଥର ଗାର ପକାଇବାକୁ ଦିଅନ୍ତୁ, ଲିଭାନ୍ତୁ। ଆପଣମାନେ ଦେଖିଲେ ତ ଟିପ୍ସଟି କେତେ ବଢ଼ିଆ ହେଇଛି। ଏଥର ମୋତେ ବିଦାୟ ଦିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ ନୂଆ ହୋଇଥିଲେ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ମଧ୍ୟ ଭଲ ଦିଅନ୍ତୁ, ମୋତେ ଇଣ୍ଟରେଷ୍ଟ ଲାଗିବ କରିବା ପାଇଁ। ଭୁଲ ଥିଲେ କ୍ଷମା ଦେବେ। ରହୁଛି, ବାଏ, ନମସ୍କାର।